ମଠ ମନ୍ଦିରମାନଙ୍କରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଶ୍ରଦ୍ଧା ଓ ଭକ୍ତିର ସହ ପବିତ୍ର ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଗୀତ ଭବନ, ରାଧାକୃଷ୍ଣ ମନ୍ଦିର, ମୁଖିଗୁଡ଼ା, ବାନେର, କାଦୋପଦର, ପୋଲକାମୁଣ୍ଡା ଆଦି ଅଞ୍ଚଳରେ ନିଷ୍ଠାର ସହିତ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳିତ ହୋଇଯାଇଛି। ଜୟପାଟଣା ଯାଦବ ଭବନ ପରିସର ମଧ୍ୟରେ ପବିତ୍ର ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳିତ ହୋଇଯାଇଛି। ଜନ୍ମାଷ୍ଟମୀ ଅବସରରେ ଶତାଧିକ ଶ୍ରଦ୍ଧାଳୁ ଯଜ୍ଞସ୍ଥଳରେ ଉପସ୍ଥିତ ରହି ଦୀପଯଜ୍ଞରେ ସାମିଲ ହୋଇଥିଲେ। ଶତ୍ରୁଘ୍ନ ରାଉତ ସସ୍ତ୍ରୀକ ଯଜମାନ ଭାବରେ ସଂକଳ୍ପ ନେଇଥିବା ବେଳେ ଆଚାର୍ଯ୍ୟ ହୃଷିକେଶ ମୁଣ୍ଡ ପୂଜକ ଦାୟିତ୍ୱ ସମ୍ପନ୍ନ କରିଥିଲେ। ମଙ୍ଗଳବାର ପୂର୍ବାହ୍ନରେ ଯାଦବ ସମାଜର ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଏକ ବିଶାଳ ପଟୁଆର ପ୍ରଭୁ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ରକୁ ଧରି ନଗର ପରିକ୍ରମା କରାଇଥିଲେ। ଏହି ଅବସରରେ ପାରମ୍ପରିକ ବନାବାଡ଼ି ଖେଳ ଓ ବିଭିନ୍ନ ଶାରୀରିକ କୌଶଳ ସହ ଯୁବକମାନେ ମିଳିତ ଭାବରେ ଦଧିହାଣ୍ଡି ଭାଙ୍ଗିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।